ବଢ଼ିଲା ଆନ୍ଦୋଳନ। କାଲି ଛାତ୍ର ସମୂହକୁ ଦେଶବ୍ୟାପୀ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଲାଗି ସିଜେପିର ଆହ୍ୱାନ। ପ୍ରତି ଜିଲ୍ଲାରେ ଏକାଠି ହୋଇ ଦାବିପତ୍ର ପଢ଼ିବାକୁ ଅପିଲ। ସୁପ୍ରିମକୋର୍ଟ ଆଇନଜୀବୀଙ୍କ ସମର୍ଥନ। ସେପଟେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବ ନିଟ୍ ପେପର ଲିକ୍ ମାମଲା। ଅଭିଯୁକ୍ତଙ୍କୁ ଛଡ଼ାଯିବନି ବୋଲି ମୋଦିଙ୍କ ଘୋଷଣା। ବିଳମ୍ବ ଘୋଷଣାକୁ ସମାଲୋଚନା କଲେ ବିରୋଧୀ। ନିଟ୍ ତାତି ଚାଲିପାରୁନି ସଂସଦ। ଚତୁର୍ଥ ଦିନ ଲାଗି ଧୋଇଗଲା ବି ଗୃହ କାର୍ଯ୍ୟ। ପାର୍ଲାମେଣ୍ଟ ବାହାରେ ଏନ୍ଡିଏ ବିରୋଧୀ ସାଂସଦ ମୁହାଁମୁହିଁ। ପ୍ଲାକାର୍ଡ ଧରି ବିରୋଧୀଙ୍କ ହଙ୍ଗାମା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ। ସରକାର କହୁଛନ୍ତି ଆଲୋଚନା ପାଇଁ ରାଜି। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ଶୁଣି ଦେଉଛନ୍ତି ପଛଘୁଞ୍ଚା। ଆହୁରି କ୍ରିୟାଶୀଳ ହେବ ବିଜେଡି ସଂଗଠନ। ଦିଲ୍ଲୀରୁ ଫେରି ସମସ୍ୟା ଶୁଣି ଜିଲ୍ଲା ମଙ୍ଗୁଆଳଙ୍କୁ ନବୀନଙ୍କ ଟିପ୍ସ। ଅଗଷ୍ଟ ସୁଦ୍ଧା ସାଂଗଠନିକ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଫୋକସ୍ରେ ତୃଣମୂଳ ସ୍ତରର ସଂଗଠନ। ଏସ୍ଆଇଆର୍ ପ୍ରକ୍ରିୟାରେ ତୀକ୍ଷ୍ଣ ନଜର ରଖିବାକୁ ପରାମର୍ଶ। ଯୋଗ୍ୟ ଭୋଟରଙ୍କ ନାଁ କଟିଲେ ସ୍ୱର ଉଠାଇବାକୁ ନିଷ୍ପତ୍ତି। ଜୋସ୍ରେ ନେତା ଓ କର୍ମୀ। ବ୍ଲୁ ଫିଲ୍ମ ନାଁରେ ବ୍ଲାକମେଲ୍, ଟଙ୍କା ଦିଅ ନଚେତ ଆରେଷ୍ଟ। ପୋଲିସ ଡିଜିଙ୍କ ନାଁ ନେଇ ନିଟ୍ ଛାତ୍ରୀଙ୍କୁ ସାଇବର ଠକଙ୍କ ଠକେଇ ଉଦ୍ୟମ। ଅପରାଧୀଙ୍କୁ ମାଡ଼ ମାରୁଥିବା ଭିଡିଓ ପଠାଇ ଧମକ। ହ୍ୱାଟ୍ସଆପ୍ ପ୍ରୋଫାଇଲରେ ଥିଲା ଡିଜିପିଙ୍କ ଫଟୋ। ସାଇବର ଥାନାର ଦ୍ୱାରସ୍ଥ ଯୁବତୀ। ସମସ୍ତ ଛାତ୍ରଛାତ୍ରୀଙ୍କୁ ସତର୍କ ରହିବାକୁ କଲେ ନିବେଦନ। ଡିଜିପିଙ୍କ ନିର୍ଦ୍ଦେଶ, ତୁରନ୍ତ ବାନ୍ଧ। ବିକାଶର ଧାରା ଓଡ଼ିଶା ସାରା। ରାଜ୍ୟରେ 1091 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ରାୟଗଡ଼ା ବେଶୀ ପ୍ରଭାବିତ। ଖୋର୍ଦ୍ଧା ଜିଲ୍ଲାର 15ଟି ଗାଁରେ ନାହିଁ ଟାୱାର। ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତାଙ୍କ ପ୍ରଶ୍ନ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀଙ୍କ ଉତ୍ତର। ପ୍ରଶ୍ନ, ଡିଜିଟାଲ ଭାରତ ନିଧି ଯୋଜନାରେ କେବେ ହେବ ଟେଲି ଯୋଗାଯୋଗ 100%? ବଢ଼ିଲା 5% ମହଙ୍ଗା ଭତ୍ତା। 2008 ପୂର୍ବରୁ ସଂଶୋଧିତ ବେତନ ପାଉଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ। 257%ରୁ ବଢ଼ି 262% ହେଲା ପ୍ରଚଳିତ ମହଙ୍ଗା ଭତ୍ତା। ଅର୍ଥ ବିଭାଗ ଜାରି କଲା ସ୍ମାରକପତ୍ର। ପିଛିଲା ଭାବେ ଜାନୁଆରୀ 1ରୁ ହେବ ଲାଗୁ। ଚଳିତ ମାସ ବେତନ ବିଲ୍ ସହିତ ସମସ୍ତ ଟ୍ରେଜେରୀ ଓ ସବ୍ ଟ୍ରେଜେରୀରେ କରାଯିବ ଦାଖଲ। ଜିମ୍ବାୱେ ବିପକ୍ଷ ପ୍ରଥମ ଟି-20ରେ ଭାରତର ସହଜ ବିଜୟ। 7 ୱିକେଟ୍ରେ ମ୍ୟାଚ୍ ଜିତିନେଲା ଟିମ୍ ଇଣ୍ଡିଆ। ବୈଭବଙ୍କ ଧୁଆନ୍ଧାର ଅର୍ଦ୍ଧଶତକ। 13.2 ଓଭରରେ ହାସଲ କଲା 126 ରନ୍। ଅଧିନାୟକତ୍ୱରେ ଶ୍ରେୟସ ଆୟରଙ୍କ ପ୍ରଥମ ବିଜୟ। ଆସନ୍ତା 25 ତାରିଖରେ ଦ୍ୱିତୀୟ ମ୍ୟାଚ୍। ଏବଂ ଭିଜୁଛି ଉପକୂଳରୁ ଉପାନ୍ତ ଓଡ଼ିଶା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା। ଭିଜିବ 5 ଦିନ। ରଥଯାତ୍ରା ଭଳି ବାହୁଡ଼ାରେ ବି ପ୍ରବଳ ବର୍ଷା ସମ୍ଭାବନା। ଅତି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ହୀରାକୁଦରେ 16 ଗେଟ୍ ଖୋଲା।